ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ। ତ ପ୍ରାୟ ବାଜିଗଲାଣି କେତେଟା? 9ଟା, 9:30 ହେଇଗଲାଣି। ତ ଆମେ ଚାଲିଲୁ ବର୍ତ୍ତମାନ ପୁରୀ। ତ ହଠାତ୍ ବାହାରିଲୁ, ହଠାତ୍ ଚାଲିଲୁ। ତାଙ୍କର କିଛି କାମ ଥିଲା, ତ ସେଥିପାଇଁ ସିଏ ବି ମୋତେ ଜବରଦସ୍ତି ସକାଳୁ ଚାଲ। ମୁଁ ଭାବୁଛି ମାନେ ସେ ପଳେଇଲେଣି, କିନ୍ତୁ ଦେଖିଲା ବେଳକୁ ଶୋଇକି ରହିଛନ୍ତି। ଚାଲ ଚାଲ ଜବରଦସ୍ତି। ସେଇଟା ପିନ୍ଧିଲନି ଏଇଟା। ତ ଚାଲନ୍ତୁ ପୁରୀ ବୁଲିକି ଆସିବା। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। କିନ୍ତୁ ଏପଟେ ଶୁଖେଇନି ବି, ଯିବି ଶୁଖେଇବି, ତାପରେ ଯିବି। ଚାଲ ଚାଲ। ତୁରତୁର ହେଇକି ସେ ଚାଲିଲେଣି ମାନେ ଗାଡ଼ି କାଢ଼ିବା ପାଇଁ। ମୁଁ ଯାଇକି ମାନେ ତଳେ ପହଞ୍ଚି ରାସ୍ତାରେ ଗଲାବେଳେ କଥା ହେଉଛି। 9ଟା ବେଳୁ ତ ପ୍ରବଳ ଜୋରେ ଖରା ହେଇଗଲାଣି। ଏବେ 9:30, 9:25 ହେଇଛି। ତ ବହୁତ ଜୋରେ ଖରା ଆସିଗଲାଣି। ସିଏ ଚାଲିଲେ ବର୍ତ୍ତମାନ ଗାଡ଼ି କାଢ଼ିକି, ମାନେ ପାଖ ମନ୍ଦିରରେ ଯେହେତୁ ମୁଣ୍ଡିଆ ମାରନ୍ତି ସବୁଦିନ, ତ ସେଇଠି ଗଲେ ମୁଣ୍ଡିଆ ମାରିକି ଆସିବେ। ଆଉ ଦେଖିପାରୁଥିବେ 9:30 ବେଳେ କେତେ ଜୋରେ ଖରା। ତ ମୁଁ ବସୁନି, ଏତେ ଜୋରେ ଖରା ହେଲାଣି 9:30 ବେଳୁ। ଆମେ ଯାଇକି ପହଞ୍ଚିଲା ବେଳକୁ ପ୍ରାୟ ମାନେ 11:30, 12ଟା ତ ପ୍ରାୟ ପାଖାପାଖି ହେଇଯିବ, 11:30 ପରେ ପ୍ରାୟ। ତ ନିହାତି ତ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ତ ପହଞ୍ଚିକିରି ଆମେ ପହଞ୍ଚିଲା ବେଳକୁ କେତେ ଜୋରେ ଖରା ହେଇଥିବ। ମନ୍ଦିର ଭିତରେ ତ ଛାଡ଼ନ୍ତୁ, କେତେ ଜୋରେ ଲାଇନ୍ ତ ଲାଗିଥାଏ। ଆଉ ସେଠି ଦର୍ଶନ କରିକି ବାହାରିଲା ବେଳକୁ କ'ଣ ହବ ଦେଖ, ଠିକ୍ ଠିକଣା ନାହିଁ। ବାହାରିଯାଏ, ଦେନ୍ ମୋ ପାଶେ କଥା ଅଛି। ଫାଇନାଲି ଟିକେ ଛାଇ ଗଛ ତଳେ ଆସିକି ବସି ମାନେ ଛିଡ଼ା ହେଇଗଲୁ। କି ଖରା ଭାଇ, ଆପଣଙ୍କୁ ଖରା ଲାଗୁଛି? ଖାଲି ହେଲମେଟଟା ଟିକେ ବଞ୍ଚେଇଛି ଖରା ପାଇଁ। ମୁଁ ରାଜି ନଥିଲି ଟୋଟାଲି ପିନ୍ଧିବା ପାଇଁ, କିନ୍ତୁ ହେଲମେଟ ପିନ୍ଧିଲେ ହିଁ ଖରାରୁ ଟିକେ ବଞ୍ଚୁଛି।
ଭଲ ଭଲ।
ଛୋଟିଆ ସାଙ୍ଗ ସାଙ୍ଗ ତାଙ୍କ ସାଙ୍ଗ ସାଙ୍ଗ ନୁହଁ, ଚୁଇଁ ଛୁଆଟା ଯାଉଛି, ତାକୁ ସାଙ୍ଗ କହିଲେ। ଏଇ ଗୋଟେ ଚକୋଲେଟ, ଚକୋଲେଟ।
ହାଇ କରୁଛି।
ଆଉ ନବ? ଆଉ ଗୋଟେ ନିଅ।
ଆଉ ଦେନି, ଆଉ ନଷ୍ଟ ହବ, ନଷ୍ଟ ହବ। ହେଲା, ବାଏ।
ବାଏ। ଖୁସି ହେଇଗଲା ଚୁଇଁ ଗୋଟେ। ମାଙ୍କୁ ଯାଇ ଦେଖାଉଛି। ଖୁସି। ସେ ସେଇପଟୁ ଛିଡ଼ା ହେଇକି ଟାଟା କରୁଛି ସେତେବେଳୁ। ଟାଟା। ଖୁସି ହେଇଗଲା ସେ। କ୍ୟୁଟ୍ କ୍ୟୁଟ୍ ପିଲାଟା। ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ପାଖାପାଖିରେ। ପୁରୀ ଆଉ କେତେ ବାଟ? 42 କିଲୋମିଟର। ପାଖେଇ ପାଖେଇ ଆସିଲା। ଓହୋ, ତଳେ ଛାଇ ଛାଇ ବହୁତ ଶାନ୍ତି ନା? ତାପରେ ଯୋଉ ଖରାକୁ ସେଇ ଖରା। ଖରା ଗରମ ଯେ ଆମେ ପ୍ରାୟ 5-6 ଥର ଓହ୍ଲେଇ ସାରିଲୁଣୁ ମାନେ ପୁରୀ ଆସିବା ଭିତରେ। କିନ୍ତୁ ପୁରୀ ମାନେ ମନ୍ଦିର ପାଖରେ ତ ପହଞ୍ଚିନୁ, ଆହୁରି ବହୁତ ବାଟ ଅଛି। ତ ତା ଭିତରେ ମୁଁ 5-6 ଥର ଓହ୍ଲେଇ ସାରିଲୁଣୁ। ଆଉ ବୋଟଲ ବି ସବୁ ପାଣି ସରିଗଲାଣି। ସେ ଗଲେ ପାଣି ଆଣିବା ପାଇଁ, ମିଳୁଛି କି ନାହିଁ ଠିକ୍ ନାହିଁ। ଖରା ମାନେ ଜୋରସୋର ଖରା, ଜୋରସୋର ଖରା। କିନ୍ତୁ ମଝିରେ ମଝିରେ ଜଷ୍ଟ ଟିକେ ଟିକେ ଛାଇ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପାଗଟା। କିନ୍ତୁ ପ୍ରାୟ ଜାଗାରେ ଖରା। ତ କେତେ ଜୋରେ ଖରା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ପ୍ରାୟ 12ଟା 5-10 ହେଇଗଲାଣି। ତ ରହି ରହିକି ବି ଯାଉଛୁ, କାହିଁକିନା ବହୁତ ଯେହେତୁ ଗରମ ହେଉଛି, ଖରା ହେଉଛି, ତ ମଝିରେ ଟିକେ ଟିକେ ରହି ରହି ପାଣି ପିଇ ପିଇକି ଯାଉଛୁ। ସେଥିପାଇଁ ଲେଟ୍ ବହୁତ ହେଇଗଲାଣି। ପହଞ୍ଚିଯାଏ, ଦେନ୍ ମୁଁ ଆପଣଙ୍କ ସହିତ।
ଇଏ ବୋର୍ନଭିଟା ପକା। ଖାଇବା ଭଲ ଲାଗୁଛି। ଏଇଟା ଖୁଆ ପଡ଼ିଛି। ଆଉ ମୁଁ ବୋର୍ନଭିଟା ଏକା ପକେଇଛ, ଖୁଆ ଖୁଆ। ଖୁଆଟା ଖାଅ, ଭଲ ଲାଗେ ପୁରା ପୁରାଟା ଭଲ ଲାଗୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। ଆଉ ପୁରୀରେ ଆସିକି ଆଗ ସରବତ ଲସି ଧରିକି ଛିଡ଼ା ହେଇଗଲୁ। ଖାଇଦେଲେ ଦେନ୍ ଯିବା ମନ୍ଦିର। ଏଇଟା ଭଲ ଲାଗୁଛି। କି ଭିଡ଼! ସେଇ ଗୋଟା ମନ୍ଦିର ଆମର। ଦେଖିପାରୁଥିବେ, ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ଏଠି ଗୋଟେ ରୁମ୍ ନେଇକି ସେଠି ଟିକେ ଫ୍ରେଶ୍ ହେଇକି ଜଷ୍ଟ ଟିକେ ରେଷ୍ଟ ନେଲୁ। ତାପରେ ବାହାରି ଗଲୁ। ବର୍ତ୍ତମାନ ମନ୍ଦିରକୁ ଯିବା। ଆଉ ମନ୍ଦିରକୁ ଦେଖିଲେ ତ ବହୁତ ଖୁସି ଲାଗେ। ତ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର। କୁଆଡ଼େ? ମନ୍ଦିର ତ ଫାଷ୍ଟ। ମନ୍ଦିର ଯାଇକି, ମନ୍ଦିର ତ ଗଲେ କିନ୍ତୁ ସେଠି କିଛି ଭିଡ଼ିଓ କରିବା ଆଲାଉ ନାହିଁ, ତ ମୋବାଇଲଟା ରହିବ ଗାଡ଼ି ଭିତରେ। ତ ମନ୍ଦିରରୁ ଯାଇକି ଆସେ, ଦେନ୍ ମୋ ସେ କଥା ହେଉଛି। ଏଇଠି ଦର୍ଶନ କରିଦିଅନ୍ତୁ ସମସ୍ତେ। ଫାଇନାଲି ଆମେ ଆସିକି ବାହାରେ ପହଞ୍ଚି ଯାଇଛୁ। ଆଉ ପ୍ରାୟ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ଆସିକି ପହଞ୍ଚିଲା ମାନେ ବାହାରକୁ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ତ ବହୁତ ଟାଇମ୍ ସେଠି ବସିଲୁ ପୁରା, ମାନେ ଦିନଟା ଯାକ ପୁରା ମନ୍ଦିରରେ ହିଁ ବୁଲିଲୁ, ବସିଲୁ, ସେଇଠି ଖାଇଲୁ। ତ ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର। ତ ସମୁଦ୍ରରୁ କୁଆଡ଼େ ଯିବା, କ'ଣ କରିବା ଦେଖିବା। ଆଉ ଟିକେ ଖାଇଦେବ କିଛି, ଭୋକ ତ କଲାଣି ବୋଧେ, ଆଉ ଥରେ କଲାଣି ଭୋକ ତ।
ପ୍ରସାଦ ଖାଇଥିଲି, ଅଳ୍ପ ଖାଇଥିଲି, ଭୋକ କଲାଣି।
ମୁଁ ବେଶୀ ଖାଇ ଦେଇଛି ପ୍ରସାଦ ପେଟ ଭର୍ତ୍ତି କରିକି ଆଙ୍କର।
କାଲି ମନ୍ଦିରରେ ଅରୁଆ ଖାଇଥିଲି ତ। ଚାନ୍ଦି ଜିନିଷ ବନ୍ଧା ହଉଥିଲା।
ଘର ପାଖରେ ବାସନ୍ତୀ ଦୁର୍ଗା ପୂଜା ଯେହେତୁ ଆସିଗଲାଣି ତ।
ମେଢ଼ ତିଆରି ହଉଥିଲା, ସେଠି ପ୍ରସାଦ ହେଇଥିଲା।
ସେ କାଲି ଅରୁଆ ଖାଇଛନ୍ତି, ଆଜି ସେଇ ପାଇଁକି ଆଉ
ସେଥିପାଇଁ ଅଳ୍ପ ଖାଇଦେଲି।
ମୁଁ ପେଟ ଭର୍ତ୍ତି କରି ଖାଇଦେଇଛି।
ମନ୍ଦିର ଜିନିଷ ମନା କରିହବନି, ଖାଏ ଆଶା ଟିକେ ରହେ। ଖାଇଦେଲି ପ୍ରସାଦ ଟିକେ। ତାପରେ ଅବିକା ମନ୍ଦିର ଭିତରେ ଥିଲୁ ଦିନ 2ଟାରୁ
1:30, 2ଟା ବେଳେ ନା?
6ଟା ପର୍ଯ୍ୟନ୍ତ ମନ୍ଦିରରେ ଥିଲୁ, ବସିଲୁ। ସେଠି ଆମର ଜଣେ ଅତି କ୍ଲୋଜ୍ ଦୁଇ ତିନି ଜଣ ଅଛନ୍ତି ମନ୍ଦିରରେ। ତାପରେ ପିଠା ପିଠା ଖାଇଲୁ ମନ୍ଦିର ଭିତରେ।
ଏମିତି ହେଇକି ଟାଇମଟା ପୁରା ବହୁତ ସମୟ ସେଇ ମୂର୍ତ୍ତି ମଣ୍ଡପରେ ହିଁ ବସିଲୁ।
ମଣ୍ଡପ ପାଖରେ ବି ବସିଲୁ। ବହୁତ 6ଟା ହଉ, 6ଟା 6:30ରେ ଏଇ ଅବିକା ଜଷ୍ଟ ବାହାରିକି ଆଇଲୁ। ଅବିକା 7ଟା ବାଜିଲା। ଆମେ ଅବିକା ବାହାରିକି ଦେଇ 10 ମିନିଟ୍ ଭିତରେ ବାହାରିକି ଗାଡ଼ିକି ନେଇକି ଆଇଲୁ।
ଏବେ ଚାଲିଲୁ ଆମେ ସମୁଦ୍ର। ଟିକେ ମଝିରେ କ'ଣ ଖାଇଦେବୁ।
ତାପରେ ବି ଆଜି ରହିବାର ବି ଯୋଜନା ଆଉ।
ତାପରେ ହଁ, ଆଜି ରହିବା ବି ଆମେ।
ରହିବା ପୁରୀରେ। ଜଗନ୍ନାଥ ରାତିରେ ପୁରା ଦେଖିବା ପୂଜା ପୁରା, ଆଉ ରାତିରେ କେମିତି ଶୋଇବେ ସେ ଜିନିଷ ବି ଦେଖାହବ।
ଦେଖିକି ମାନେ ଅଭ୍ୟା ଯିବ ସମୁଦ୍ର, ସମୁଦ୍ରରୁ ରାତିରେ ପୁଣି ମନ୍ଦିର ଆସିବା, ମନ୍ଦିରରେ ଲେଟ୍ ନାଇଟ୍ରେ ଫେରିବା, ରୁମ୍କୁ ଯିବା।
ଆଉ।
ତ ଚାଲନ୍ତୁ ଏବେ ସମୁଦ୍ର ଯାଇକି, ଚାଲ ଚାଲ।
ଆଉ ଇଡଲି ଆଣିଛି ବଡ଼ ବଡ଼।
ନା।
ବଡ଼ ବଡ଼ ଇଡଲି।
ହଉ।
ଟିକେ। ଏଇଟା ଇଟିଲି କି ଏଇଟା?
ମନମୋହିନୀ, ମନମୋହିନୀ।
କିଟା ଏଇଟା?
କ'ଣ ମନମୋହିନୀ?
ଆମେ ଖାଉନୁ। ଖଟା ଭଳିଆ ଲାଗୁଛି। ଭଲ ଲାଗୁଛି। କ'ଣ ନାଁଟା କହିଲା?
ମନମୋହିନୀ।
ମନମୋହିନୀ, ହଁ, ମନମୋହିନୀ। ବଢ଼ିଆ ଆଇଟମ୍। ବଡ଼ଦାଣ୍ଡରେ ଏସବୁ ଆଇଟମ୍ ବଢ଼ିଆ ଲାଗେ। ଆଉ କ'ଣ ଛେନା, ବଡ଼ଦାଣ୍ଡରେ ଏମିତି ମିଠା ଆଇଟମ୍ ସବୁ ବଢ଼ିଆ ମିଳେ। ଆଉ ଗୋଟେ କ'ଣ ମିଳିଲା, ଇଟଲି ଟାଇପ୍ର କ'ଣ, ଛେନା ଇଟଲି। ଏଇଟା କ'ଣ ମନମୋହିନୀ, ସବୁ ବଢ଼ିଆ ରାବିଡ଼ି। ହଁ, ଆଉ ଆମେ ଯେଉଁ ଛେନା ଆଇଟମ୍ ସବୁ ଖାଇଲୁ, ବହୁତ ଟେଷ୍ଟି ଆଇଟମ୍ ସବୁ। ଛେନାର ଇଟଲି, ଆଉ କ'ଣ ସବୁ ରହିଛି, ରସାବଳି, ଆଉ ବହୁତ ଭେରାଇଟି ରହିଛି। ବଢ଼ିଆ ଲାଗୁଛି ସବୁ ଆଇଟମ୍ ଗୁଡ଼ା। ତ ଏଇଟା ହେଲା ହୋଟେଲ ଜ୍ୟୋତି, ମାର୍କେଟ ଛକ ହୋଟେଲ ଜ୍ୟୋତି ସାମ୍ନାରେ। ତ ସେଠି ଆମେ ଖାଇଲୁ, ମାନେ ମିଠା ଆଇଟମ୍ ବି ଖାଇଲୁ। ଆଉ ଦେଖୁଥିବେ ସେପଟେ ଭିଡ଼ ହେଇଛି। ଆଉ ଏଠି ସବୁ ପକୁଡ଼ି, ବରା, ଇଟଲି, ତରକାରୀ। ବହୁତ ଜୋରେ ଭିଡ଼ ହେଇଛି ସେପଟେ, ସେଇଟା ବି ଖାଇଦେଲୁ।
ଏଇଠିକାର ସେ ବାଲିସାହିର ମାର୍କେଟ ଛକର ଏଇଟା ଫେମସ୍ ଜାଗା। ଏଠି ବହୁତ ଲୋକ ଆସନ୍ତି ଆଉ ଇଏ ଟେଷ୍ଟି ବି କରେ, ବହୁତ ଭିଡ଼ ବି।
ବହୁତ ଭିଡ଼ ବି ବଢ଼ିଆ ଲାଗିଲା ବି ଖାଇବାର ବଢ଼ିଆ।
ଦେଖନ୍ତୁ ଆପଣ ତା ବ୍ୟାକ୍ଟା କ୍ୟାମେରା।
ଦେଖାଉଛି କେତେ ଭିଡ଼ ହେଇଛି ସେଠି, ଚାରିପଟେ ଲୋକ। ଦେଖିପାରୁଥିବେ କେତେ ଜୋରେ ଭିଡ଼ ହେଇଛି, ଚାରିପଟେ ଲୋକ। ଦୁଇ ଜଣ ଲାଗି ପଡ଼ିଛନ୍ତି, ଦୁଇ ତିନି ଜଣ ଲାଗି ପଡ଼ିଛନ୍ତି ବାଣ୍ଟିବା ପାଇଁ। ତ ଗାଡ଼ି ତା ପଛକୁ ତା ପଛକୁ ଆସିକି ରହୁଛି। ତ ବଢ଼ିଆ ଲାଗୁଛି ଖାଇବାଟା। ଆଉ ତାରି ସାଇଡ଼୍ରେ, ସେପଟ ସାଇଡ଼୍ରେ ଛେନା ଆଇଟମ୍। ତ ଏଇଠି ହେଲା ଛେନା ଆଇଟମ୍, ଆଉ ଏଇଠି ଜଳଖିଆ ଆଇଟମ୍ ବହୁତ ବଢ଼ିଆ ମିଳୁଛି। ଆସି ପହଞ୍ଚିଗଲୁ ସମୁଦ୍ରରେ। ଆଉ ସମୁଦ୍ରରେ ଦେଖିପାରୁଥିବେ କେତେ ଜୋରେ ଭିଡ଼ ଆଉ କେତେ ଲାଇନ୍ ଗାଡ଼ି। ସେପଟକୁ ଯିବା ବି କଷ୍ଟ ହେଇଯାଉଛି ମୋ ପାଇଁ। ତ ଲମ୍ବା ଲାଇନ୍ ପୁରା ଗାଡ଼ିର ଲାଗିଛି। ତ ବହୁତ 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 ଭିଡ଼। ଏତେ ଭିଡ଼ କ'ଣ? ସେପଟେ ବି କେତେ ଲାଇନ୍ ଲାଗିଛି ଗାଡ଼ିର ଲାଇନ୍। ଛି ଛି, ଗନ୍ଧ।
ଭାଇ, ଆସ ଭାଇ।
ହଁ, ଚାଲ ଚାଲ ଚାଲ।
ବୁଲେଇକି ଦେଖ।
ଓ, ପୁରା ରେଡି ହେଇକି ରହିଛି। କ'ଣଟା ଛାଡ଼ି? ଯଦି ପବନ ନଥିବ କ'ଣଟା ନହେଲେ ଉଡ଼ିବନି, ତାହେଲେ କ'ଣ କରିବ? ପବନ ତା ରିଜର୍ଭ କରି ଡବାରେ ନବ। ଏ ତ ଗୁଡ଼ି ହେଇଗଲା। ତୁମେ ଉଡ଼ାଅ ଗୁଡ଼ି। ଗୁଡ଼ି ଟାଇପ୍ର ନା? ପବନ ହେଲେ ଉଡ଼ିବ, ନହେଲେ ଉଡ଼ିବନି।
ନାଇଁ, ସେଇଟା ଦଉନା, ମୁଁ ଉଡ଼େଇବି। ହଉନି ଠିକ୍ ସେ।
ହେଲା ଆଉ କ'ଣ? ଗୁଡ଼ି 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 ବୁଡ଼ି ଯାରେ ଉଡ଼ି, ଏଇଆ ଭାବିକି ପ୍ଲେନ୍ଟାକୁ ଉଡ଼ାଅ। ହେଲା, ଗୁଡ଼େଇ ଉଡ଼େଇଲା ଭଳିଆ ଭାବିକି ପ୍ଲେନ୍ ଉଡ଼ାଅ। ଇଏ ଆସ୍ତେ ଆସ୍ତେ ଯାଇ ମନ୍ଦିର ପାଖରେ ତ ପହଞ୍ଚିଯିବ। ଏଇ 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 ଏଇ, କା ମୁଣ୍ଡ।
ଯାଇଛୁ ଆଉ ସିଏ ତାଙ୍କ ଫୋନରେ ଲାଗିଛନ୍ତି, କାହାକୁ ସବୁ ଫୋନ୍ ମାରିବେ। ଆଉ ବଢ଼ିଆ ମସ୍ତ ପବନ ଦଉଛି ନା, ମସ୍ତ ମାନେ ବଢ଼ିଆ ପବନ।
ଏରୋପ୍ଲେନଟା ଛାଡ଼ି ଏରୋପ୍ଲେନ୍ ଉଡ଼ଉଥିଲି।
ସେ ଗୁଡ଼ି ଉଡ଼ିଲା ଭଳିଆ ଉଡ଼େଇବ। ଗୋଟେ ଦେଖିପାରୁଥିବେ ଏତେ ଜୋରେ ଢେଉ। ଦିନ ବେଳେ ଯେତେ ଜୋରେ ଖରା ହଉଥିଲା, ଏବେ ବଢ଼ିଆ ପବନ ହଉଛି ନା, ବଢ଼ିଆ ଏନ୍ଜୟ କଥା। ଶୋଇପଡ଼। ଆଉ ରୁମ୍ଟା କାହିଁ ନଉଥିଲେ? ଏଇଠି ତ ଶୋଇପଡ଼ିଥାନ୍ତ ରାତିରେ।
ମୁଁ ଏକଲା ହେଇଥିଲି, ଏଇଠି ଶୋଇପଡ଼ିଲି।
କଣ ମତେ କଣ ଟେକି ନେବେ ନା କଣ କିଏ?
ଖରାପ ଲାଗିବ।
ଟେକିକି ନେଇଯିବେ କି? ଏମିତି ରାତିରେ ବସିବ ସେଠି? ନେଟ୍ ଅଛି ନା? ଓଟ ଓଟ ଉପରେ ବସିବା। ବଢ଼ିଆ ପବନ ଦେଇଛି ଆଜି। ଓଟରେ ବସିବା କଥା କହୁଛ, କାଲି କଣ ମୁଁ ଦିନରେ ଓଟରେ ବସିବି? ଚାଲ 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 ସମୁଦ୍ରକୁ। କାଇଁ? କୁଆଡ଼େ ପଳେଇଲ କୁଆଡ଼େ? ଆସ ଆସ ଆସ। ଗୋଡ଼ ଓଦା ହଉନି। ଏଇଟା ବଡ଼ ଆସିଲା। ଟିକ୍ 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 ଟିକ୍। ଆଇଲାନି, ଆଇଲାନି। ନା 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 ନା। ଆଇଲା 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 ଆଇଲା। ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିଲା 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 ଆସିଲା। ଏ ମାମା ମାମା ମାମା, ହେଲା ଇଆ ହେଲା। ସମୁଦ୍ରରେ ଗୋଡ଼ ଧୁଆ ହେଇଗଲା, ଯେତେ ମଜାମସ୍ତି ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ? ମନ୍ଦିର ପାଖାପାଖି।
ମନ୍ଦିର ପାଖରେ।
ଚାଲ ମନ୍ଦିର ଯାଇକି। ମୋ ଚପଲ କୁଆଡ଼େ ଗଲା? ଆଜି ଲହଡ଼ି ବଡ଼ ବଡ଼ ଅଛି ନା? ଅଣ୍ଡା ଚପ।
ସବୁ ରକମ ମସରୁମ୍ ପଡ଼ିଛି।
Veg cutlet.
Veg cutlet ସବୁ ରକମ ପଡ଼ିଛି।
ହେଉଛି ଭେଜ୍ କଟଲେଟ୍ ଆଉ କ'ଣ ପରଟା, ଇଏ ମଞ୍ଚୁରିଆନ୍ ଆଉ ମସରୁମ୍ ବି ବଢ଼ିଆ ଦେଇଛନ୍ତି। ଏଇଟା ଆମେ ସେଦିନ ଦେଖିକି ଯାଇଥିଲୁ ନା, ମା କାମ ଦିନ। ସମୁଦ୍ର ପାଖରେ ଯେହେତୁ ଏଇଟା ମା କାମ ଦିନ, ଯେହେତୁ ପୁରୀ ଆଳୁ ଦେହରେ ମସରୁମ୍ ପଡ଼ିକି।
ଏଇଟା ମିଲ୍ ମେକର ଜାଣିପାରିବୁନି।
ନା, ଏଇଟା ତ ମସରୁମ୍।
ନାଇଁ, ମସରୁମ୍ ଏଇଟା ମିଲ୍ ମେକର।
ନା, ଆଳୁ ବି ପଡ଼ିଛି। ଆଳୁ, ସୋୟାବିନ୍ ଆଉ ମସରୁମ୍। ସେଇଦିନ ଆମେ ଏପଟେ ସମୁଦ୍ର ବୁଲିକି ଗଲାବେଳକୁ ଦେଖିକି ଯାଇଥିଲୁ। ଇଏ ସବୁବେଳେ ଆସନ୍ତି, ଖାଆନ୍ତି। ମୋତେ ଖାଲି ଦେଖେଇ ଦେଇ ଭେଜ୍ ଭେଜ୍, କିନ୍ତୁ ସେଦିନ ଆମେ ପିଆଜ ରସୁଣ ଖାଇବାର ନଥିଲା, ସେଇଥିପାଇଁ ଖାଇପାରିନଥିଲୁ। ଆଜି ଗଲାବେଳକୁ ପଳେଇଥିଲୁ, ପୁଣି ବୁଲିକି ଆସିଲୁ। ସେଦିନ ଛାଡ଼ି ଦେଇ ଯାଇଥିଲୁ, ସେଟା ଖାଇବାର ଥିଲା।
ଏଇଟା ଖାଇକି ଆସିବ, ବଢ଼ିଆ ଟେଷ୍ଟି ଜିନିଷ। ମସରୁମ୍ ବି ଭଲ ଦେଇଛନ୍ତି। ମାନେ ହେଇଛି ବି ବଡ଼ ବଡ଼, ହଁ, ସାଇଜ୍ ବି ବଡ଼ ବଡ଼ ବଡ଼। କେତେ ଟଙ୍କା? ପୁରା ଅଣ୍ଡା ଚପ, ମସରୁମ୍ ପୁରା।
ଆଜି ଆରାମସେ ଆମର ଟିକେ ବଢ଼ିଆ ପରଟା।
ଆଳୁ ପୁର, ତାପରେ ସୋୟାବିନ୍ର ଇଏ ଭୁଜିଆ ଟାଇପ୍ର କରିକି ସେ ଆଳୁ ପୁର ଦେଇକି ତା ଭିତରେ ମସରୁମ୍ ପୁର ଦେଇକି କରିଛନ୍ତି, ବଢ଼ିଆ ଲାଗୁଛି। ତା ସାଙ୍ଗେ ଚଟଣି ଆଉ ପିଆଜ। ଭଲ ଦଉଛନ୍ତି ଆଳୁ ଚଟଣି। ତ ଏଇଟା କେଉଁ ଜାଗାଟା? ସମୁଦ୍ରକୂଳ ଲାଇନ୍। ସମୁଦ୍ରକୂଳରୁ ଗଲାବେଳକୁ ରେଜିଷ୍ଟ୍ରି ଅଫିସ୍, ତାରି ପଛକୁ ଏଇଟା ଗୋଟେ ମାନେ ଠେଲା ଗାଡ଼ି ଟାଇପ୍ର ହେଇଛି।